ଜୟ ଜଗନ୍ନାଥ। ଆମ ଘରଟା କଟକ ଜିଲ୍ଲା ବାଙ୍କି 5 ନମ୍ବର ୱାର୍ଡ଼ର ଅଧିବାସୀ ମୁଁ। ମୋ ନାଁ ରତ୍ନାକର ବେହେରା। ସମସ୍ତେ ମୋତେ ଗୁନା ବାବା ବୋଲେ ଜାଣନ୍ତି ସମସ୍ତେ।
ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଅନୁଭୂତିଟି ଆପଣ ଅଗଣିତ ଭକ୍ତଙ୍କ ଭିତରେ ବ୍ୟକ୍ତ କରିବେ, ଆପଣଙ୍କର ଅନୁଭୂତିଟି ଆପଣ ଜଣାଇବେ।
ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ହି ମାଧବ। ଜଗନ୍ନାଥଙ୍କ ବ୍ୟତୀତ ଗଛର ପତ୍ର ବି ହଲେନି, ଆମେ ଏଇଟା ଅନୁଭବ କରିଛୁ। ମୁଁ ଡେଲି ଜଗନ୍ନାଥ ମନ୍ଦିର ଆସେ ଫୁଲ ତୁଳସୀ ନେଇ, ଆଜିକୁ 42 ବର୍ଷ ହେଲା। ମୁଁ ଯାଇଥିଲି ବିଶାଖାପାଟଣା ଯାଇଥିଲି, ଆମ ଘରେ ସମସ୍ତେ ଆଣିକି ଫୁଲ ତୁଳସୀ ଦିଅନ୍ତି, ବାବା ତ ଯିବେ, ଗୁନା ବାବା ତ ଯିବେ, ଆମେ ଦେଇଦେବୁ, ସେ ଗୁନ୍ଥିକି ନେବେ। ମୁଁ ବିଶାଖାପାଟଣା ଯାଇଛି, ଯେଉଁଦିନ ଆମର ଏବେ ଗଲା ଯେଉଁ ଗ୍ରହଣ ଲାଗିଥିଲେ, ଏ ସୋମବାର ଦିନ ମୁଁ ଆସି ବିଶାଖାପାଟଣା ରାତି 10ଟାରେ ପହଞ୍ଚିଲି। ମୋ ଲୋକ ଜାଣିନାହାନ୍ତି ମୁଁ ବିଶାଖାପାଟଣା ଯାଇଛି ବୋଲିକି। ରାତି 9ଟାରେ ଆମ ଘରେ ଆସିକି 2 ବସ୍ତା ତୁଳସୀ, ଗେଣ୍ଡୁ ଫୁଲ, ପଦ୍ମ ଫୁଲ ଆଣିକି 3 ବସ୍ତା ଆଣିକି ଘରେ ଦେଲେ। ରାତି 10ଟା ହେଲାଣି, ମୁଁ କେମିତି ତାକୁ ଗୁନ୍ଥିବି, କ'ଣ କରିବି, କେମିତି ନେବି? ମୁଁ ଯେଉଁ ଗାଡ଼ିରେ ସବୁ ବର୍ଷ ସବୁଦିନ ଆସେ ଯେଉଁ କାର୍ରେ, ସେ କାର୍ମାନଙ୍କୁ ସବୁ କହିଲି, ଭାଇ ମୋତେ ଟିକେ ପୁରୀ ନେଇକି ଚାଲ। ଆଚ୍ଛା, ଝାଡ଼ୁ ନନାଙ୍କୁ ପଚାରିଲି, ତାଙ୍କ ସ୍ତ୍ରୀକି ପଚାରିଲି, ଆମର ସେ ଲକ୍ଷ୍ମୀ ମନ୍ଦିରର ସେବକ ପଚାରିଲି। ସେ କହିଲେ ଯଦି ତୁମେ ଫୁଲ ଆଣିବ ଗୋଟେ ଦୁଇଟା ଭିତରେ ଆଣିକି ମନ୍ଦିର ଭିତରେ ପୂରେଇ ଦିଅ, ନହେଲେ ତୁମ ଘରେ ରଖିଲା ସେ ମାରା ହେବ, ଫୁଲ ଫୋପଡ଼ା ହେବ। ଠିକ୍ ଅଛି। ଆମର କମାଣ୍ଡାଣ୍ଟ ନାରାୟଣ ଭାଇଙ୍କୁ ପଚାରିଲି, ଜେଟିବିର କମାଣ୍ଡାଣ୍ଟ ନାରାୟଣ ଭାଇ, ତାଙ୍କୁ ବି ପଚାରିଲି। କହିଲା ନାଇଁ, ଆଜି ରାତି ସାରା ମନ୍ଦିର ଖୋଲା ରହିବ, ଆଉ ଯଦି ବା ବନ୍ଦ ହେବ ଅଧଘଣ୍ଟେ ବନ୍ଦ ପରେ ପୁଣି ଖୋଲା ହେବ, ଇଏ ନୀତି ଚାଲିବ। ତେଣୁ ମୁଁ ଆଉ କ'ଣ କରିବି? ସବୁ କାରଙ୍କୁ କହିଲା ପରେ ସବୁ କାର୍ ମୋତେ ମନା କଲେ। ପୁଅକୁ କହିଲି, ଆରେ ବାବା ମୋତେ ଟିକେ ମୋଟରସାଇକେଲ ଧର, 3 ବସ୍ତା ଯାକ ମୁଁ କାନ୍ଧେଇବି ବା ମୁଣ୍ଡେଇକି ଧରିବି, ମୋତେ ନେଇ ପୁରୀ। ନା ରାତି 11ଟା ହେଲାଣି, ଆଉ କେମିତି କ'ଣ କରାଯିବ, ମୁଁ ବାପା ଯାଇପାରିବିନି। ମୋ ମିସେସ୍ ବି କହିଲା ନାଇଁ, ତ ରାତିରେ ସେ ନିଦ ମାଡ଼ିବ, ଗାଡ଼ି କୁଆଡ଼େ ବାଡ଼େଇ ଦେବ, ରାତି ଅନିଦ୍ରା ହେଇକି ଆସିଛି, ତୁମେ ଏଇ ଲୋକାଲ ମନ୍ଦିରରେ ସେ ଫୁଲ ତୁଳସୀ ଦେଇଦିଅ। ଆଜ୍ଞା, ଦ୍ରୌପଦୀ ଯେପର୍ଯ୍ୟନ୍ତ ଛାତିରୁ ହାତ କାଢ଼ିନି ଲୁଗା ଆସିନି, ମୁଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ପିତ ହେଇନାହିଁ। ତେଣୁ ଦ୍ରୌପଦୀ ଯେପର୍ଯ୍ୟନ୍ତ ଛାତିରେ ହାତ ରଖିଛି କେବେ ଲୁଗା ଆସିନାହିଁ। ଯେତେବେଳେ 2 ହାତ ଟେକି ଦେଇଛି, ସ୍ତନ ଯୌବନ ଜୀବନ ମୋର, ତାପରେ ଆସିଯାଇଛି ବସ୍ତ୍ର ଆସିଯାଇଛି। ତେଣୁ ସେଥିପାଇଁ ମୁଇଁ କ'ଣ କଲି, ମନ ଦୁଃଖରେ ବସିଲି, ଘରେ ଶୋଇଲିନି, ଗୋଟେ ବରଣ୍ଡାରେ, ଜଣଙ୍କ ବରଣ୍ଡାରେ ଶୋଇଲି। ମୁଁ କହିଲି ପ୍ରଭୁ ତୁମ ଇଚ୍ଛା, ତୁମ ଫୁଲ ତୁଳସୀ ଯିବ ନା ଫୋପଡ଼ା, ଆପଣ ଜାଣନ୍ତି 6ଟା ପରେ ଯଦି ଘରେ ରହିଲା ସେ ତ ମାରା ହେବ। ସେଠୁ ଝାଡ଼ୁ ନାନାକୁ ପଚାରିଲି, ମୁଁ କହିଲି ଝାଡ଼ୁ ନାନା କ'ଣ ଘଟଣା କହିବ? ନା ନାଇଁ, ରାତି ସାରା ଖୋଲା ଅଛି, ତୁମେ ମନ୍ଦିର ଭିତରେ ଫୁଲ ତୁଳସୀ ପଶିଗଲେ ଆଉ କିଛି ଅସୁବିଧା ନାହିଁ। ଝାଡ଼ୁ ନାନାଙ୍କ ସ୍ତ୍ରୀ ସେ ମାତୃସ୍ଥାନୀୟ ଲୋକ, ବହୁତ ଭଦ୍ରଲୋକ, ସେ ମା ସମାନ ଲୋକ, ତାଙ୍କୁ ବି ପଚାରିଲି, ସେ ବି ଏ କଥା କହିଲେ। ତାପରେ ମୁଁ ଟିକେ ମନ ଦୁଃଖରେ ଶୋଇଛି। ମୋର ଜଣେ ସାଙ୍ଗ 17-18 ଲକ୍ଷ ଟଙ୍କା ଗୋଟେ ଗାଡ଼ିଟେ କିଣିଛି, କାର୍। ଆଜ୍ଞା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯାହା, କାର୍ ସହିତ ମାଲିକର ସମ୍ପର୍କ ସେଇଆ। ତାର କାର୍ ଭଡ଼ା ଯାଏ ନାହିଁ। ଆଉ ମୁଁ ଗୋଟେ ଚେଷ୍ଟା କଲି, ମୁଁ କହିଲି ପ୍ରଭୁ ତୁମ ଇଚ୍ଛା ଯଦି ମାଗିଦେବି ଦେଲେ ଦେବ, ନହେଲେ ନାହିଁ, ଆଉ କ'ଣ। ମୁଁ କହିଲି ଚିନୁ ଭାଇ, ଫୁଲ ତୁଳସୀ ଗୁଡ଼ାକ ଆସିଛି, ଟିକେ ପୁରୀ ଯିବା। କ'ଣ ଯେତେ କାର୍କୁ ପଚାରୁଛି ସମସ୍ତେ ମନା କରୁଛନ୍ତି। କିଏ କହୁଛି ମୁଁ ବାରିପଦାରୁ ଆସିଛି, ନିଦ ହେଉଛି, ମୁଁ ଗାଡ଼ି ଚଲେଇ ପାରିବିନି। କିଏ କହୁଛି ମୁଁ କୋରାପୁଟରୁ ଆସିଛି, ଆଉ ଯାଇପାରିବିନି। କ'ଣ କରିବା, ଉପାୟ ନାହିଁ, ଘରେ ଥୋଇଛି, ବସିକି କାନ୍ଦୁଛି ଗୋଟେ ପିଣ୍ଡାରେ। ଆଉ ସେ କହିଲା ମୋର ତ କାଲି, ସେ ତ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରନ୍ତି, ମୋର କାଲି ଡ୍ୟୁଟି ଅଛି, ରାତି 4ଟାରୁ ଯିବି ମୁଁ, ତୁମେ ଆଣି ଗାଡ଼ି ଦେଇପାରିବ 4ଟାରୁ, ଗୋଟେ ଡ୍ରାଇଭର ଠିକ୍ କର, ଗାଡ଼ି ନିଅ। ଆଜ୍ଞା, ମଣିଷ ଅତି ଖୁସିରେ କାନ୍ଦେ, ଦୁଃଖରେ କାନ୍ଦେ। ମୋ ଭୋ ଭୋ କି ଆନନ୍ଦ ଅଶ୍ରୁ ମୋ ଆଖିରୁ ବୋହିଲା। ଯାଇ ହଉ, 5 ଦିନ ହେଲା ଗାଡ଼ିଟା କିଣିଛି, ହଁ କରିଦେଲା। ଡ୍ରାଇଭର ଖୋଜିଲି, ମୋର ଗୋଟେ ଶଳାର ପୁଅ, ସେ ଟ୍ରାକ୍ଟର ଫ୍ରାକ୍ଟର ଚଲାଏ, ତା ନାଁ ସୁବି, ସୁଧାବାବୁଙ୍କ ପୁଅ ସୁବି। ମୁଁ ତାକୁ ପଚାରିଲି, କୁଆଡ଼େ ପୁଅ ଏଇ ଗାଡ଼ି ଚଲେଇ ପାରିବୁ? ନା ହଁ ପିସା, ସବୁ ଗାଡ଼ି ମୁଁ ଚଲେଇ ପାରିବି। ମୁଁ କହିଲି ଚାଲ ଯିବା। ମୋ ପୁଅକୁ ପଠେଇଲି, ମୋ ଘରଠୁ 2 କିଲୋମିଟର ତାଙ୍କ ଘର, ସେ କାର୍ ଧରିକି ଆସିଲେ, ଫୁଲ ତୁଳସୀ ସେଥିରେ ଲଦା ହେଲା। ଆମେ ଆଉ ମୁଁ କହିଲି ଖାଲି ଗାଡ଼ି ଯିବ କ'ଣ, ଆଉ 2 ଜଣ ଭକ୍ତ ବସେଇଲି, ଆଣିଲି। ଆଣିଲା ପରେ ରାତି ଯାକ ହେଇ ଗାଡ଼ି ଯାକ ମୁଁ କାନ୍ଦୁଛି, ପ୍ରଭୁ କେଡ଼େ ଦୟାଳୁ ଠାକୁର, ଯିଏ ଗାଡ଼ି 5 ଦିନ ହେଲା କିଣିଛି କାହାକୁ ଦେବା ନୁହଁ, ତା କଣ୍ଠରେ ଏମିତି ବିଜୟ ହେଲା ଯେ ସେ ମୋତେ ଗାଡ଼ି ଦେଲା। ଫୁଲ ତୁଳସୀ ଆସିଲା, ଏଠି 2ଟାରେ ପହଞ୍ଚିଲୁ, ଫୁଲ ତୁଳସୀ ଗାରଦରେ ଦେଲୁ ଆଉ ରିଟର୍ଣ୍ଣ କଲୁ। ତେଣୁ ତାଙ୍କ ସ୍ନେହ, ତାଙ୍କ କୃପା କେଉଁଠି ମିଳିବ ନାହିଁ। ସେ ଜିଅନ୍ତା ଠାକୁର, ଅଲ୍ ୱାର୍ଲଡ଼ର ଠାକୁର। ସେ କଥା କହିଲେ ଜବାବ ଦିଅନ୍ତି, ନ ଖାଇଦେଲେ ଖୁଆଇ ଦିଅନ୍ତି, କାନ୍ଦିଲେ ତୁନି କରିଦିଅନ୍ତି। ଏବେ ଗୋଟେ ଘଟଣା, ଏ ବର୍ଷକ ତଳେ କାଳିଆ ଦଣ୍ଡ ସେଦିନ ହେଇଥାଏ। ସେଦିନ କାଳିଆ ଦଣ୍ଡ ହେଇଥାଏ, ମୁଁ 5000 ପଦ୍ମ ଆଣିଥାଏ, ସବୁ ପିଲାମାନେ ମୋର ଗୁନ୍ଥିଲେ। ଆମେ ଯେଉଁ ଫୁଲ ଗୁନ୍ଥୁ, ପଟୁକାରେ ଗୁନ୍ଥୁ, ସମସ୍ତେ ମୁହଁରେ ତୁଣ୍ଡି ଦେଇ ଗୁନ୍ଥୁ, ସମସ୍ତେ ଗୁନ୍ଥିଲେ। ସମସ୍ତେ ଗୁନ୍ଥିଲା ପରେ ମୁଁ ଗୋଟେ ଲୋକ ପାଖରେ ପଇସା ଥିଲା, ତା ପାଖକୁ 10 କିଲୋମିଟର ପଳେଇଥିଲି, ଆସିଲା ବେଳକୁ ଡେରି ହେଲାଣି। ସମସ୍ତେ କହିଲେ ଆମେ ଏତେ ପରିଶ୍ରମରେ 5ଟା ମାଳ କରିଛୁ, ତୁମେ ଲେଟ୍ ହେଇଗଲାଣି, ଆଜି ମୁଁ ବଡ଼ ଇଏ କାଳିଆ ଦଳନ ବେଶ, ଆଉ ତ ମାଳ ଚଢ଼ାଇ ପାରିବନି। ଯଦି ମାଳ ନ ଚଢ଼ା ହେବ, ଆମେ ଆଉ ଆଜିଠାରୁ ଫୁଲ ଗୁନ୍ଥିବୁ ନାହିଁ। ଆଜ୍ଞା, ମୁଁ ଗୋଟେ ବୋଲର କଲି, ମୋ ସାନ ଭାଇର ସ୍ତ୍ରୀ, ମୋ ସ୍ତ୍ରୀ, ମୋ ପିଲାମାନେ ସମସ୍ତଙ୍କ କଥା, ଆଜି ଇଏ ହେବନି, ଆଜିଠୁ ଫୁଲ ଗୁନ୍ଥା ହେବନି, ଫୁଲ ଫୋପଡ଼ା ହେବ ଆଉ କ'ଣ। ମୁଁ ଡାକି ଡାକି ଆସୁଥାଏ, ଯାହାର କେହି ନାହିଁ ଜଗନ୍ନାଥ। ସେଦିନ ଆଜ୍ଞା ମୁଁ ଯେତେବେଳେ ଧରିକି ଆସିଲି, ବଡ଼ଦାଣ୍ଡରେ ପହଞ୍ଚିଲି, ମୋତେ ଝାଡ଼ୁ ନନା କହୁଛନ୍ତି, ଆରେ ବାଙ୍କି ଟୋକା, କ'ଣ ଆସୁନା, ଗୋଟେ ବଡ଼ ସିଙ୍ଗାର ବେଶ ହେବାରା, ଆଉ ଆମ ଇଏ ଆଳତି ହେଇଯିବ, ଡେରି ହେଇଯିବ, ଶ୍ରୀକର୍ପୂର ଦିଆହେଇଯାଉ, ତ ଆସୁନୁ। ମୁଁ କହିଲି କ'ଣ, ବାଟରେ ମୁଁ ପିପିଲିଟେ ଫୋନ୍ କଲି ଯେ ବଡ଼ ସିଙ୍ଗାର ବେଶ ସରିଲାଣି। ଆଜ୍ଞା, ସେଦିନ ଦୁଇଟା ବଡ଼ ସିଙ୍ଗାର ହୁଏ, ଗୋଟେ ବଡ଼ ସିଙ୍ଗାର ହେବ, ତାପରେ ଆଉ ଗୋଟେ ବଡ଼ ସିଙ୍ଗାର ହେବ। ମୁଁ ଯେତେବେଳେ ଆଣିକି ସମସ୍ତେ କହିଲେ, ମୋତେ ଫୁଲ ଧଇଲେନି ସମସ୍ତେ, ମୋ ସ୍ତ୍ରୀ, ମୋ ପିଲାମାନେ କହିଲେ, ଆଉ ତ ଗୁନ୍ଥା ହେଇପାରିବ, ଆଉ ତ ଗୁନ୍ଥା ହେବନି, ମାଳ ତ ଚଢ଼ା ହେବନି, ଆମେ ଗୁନ୍ଥିବୁ ନାହିଁ, ଏତେ ପରିଶ୍ରମ କରିଛୁ। ଆଜ୍ଞା, ସେଦିନ ଯୋଡ଼େ ବଡ଼ ସିଙ୍ଗାର। ତାପରେ ମୁଁ ନେଇ ଗଲି, ମାଳ ଚଢ଼ିଲା। ସେମାନେ କହିଲେ ଆମେ ତୁମଠୁ ହାର। ମୁଁ କହିଲି ମୋ ନାହିଁ, ଜଗନ୍ନାଥ ମଧ୍ୟ ହାର ମାନ, କାନ ମଡ଼ି ହଁ ସବୁ ସିଏ ସବୁ କରନ୍ତି ସେହି। ତେଣୁ ଏଭଳି ଠାକୁର ପାଖକୁ ନମିତା ଅଗ୍ରୱାଲଙ୍କୁ ମୋର କୋଟି କୋଟି ନମସ୍କାର। ଆପଣମାନେ କେଉଁ ଜନ୍ମର ପ୍ରାରବ୍ଧ ରହିଛି ବୋଲି ଆପଣମାନେ ଆମର ମାନେ ଷ୍ଟେଟମେଣ୍ଟ ନେଉଛନ୍ତି। ତେଣୁ ଏ ଖରାରେ ଛିଡ଼ା ହେଇ ଏଭଳି ଷ୍ଟେଟମେଣ୍ଟ ନେବା, ବିଶ୍ୱବାସୀଙ୍କୁ ଏ ସମ୍ବାଦ ଦେବା, ଜଗନ୍ନାଥ ଅନୁଭୂତି କହିବା, ଇଏ ବଡ଼ କଷ୍ଟକର କଥା। ତେଣୁ ଆପଣଙ୍କ ପ୍ରାରବ୍ଧ ପହିଲି ରଚାଏ ପିଛେ ରଚା ଶରୀର। ତେଣୁ ଆପଣଙ୍କର ପ୍ରାରବ୍ଧ ରଚି ଠାକୁରଙ୍କ ବିଷୟ ଅନ୍ୟମାନଙ୍କଠାରୁ ଶୁଣି ବିଶ୍ୱ ବ୍ରହ୍ମାଣ୍ଡକୁ ତାକୁ ବାର୍ତ୍ତା ପଠାଉଛନ୍ତି। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ମାଆଙ୍କର ଟିଭିଟା ଦେଖନ୍ତୁ, ଅଗ୍ରୱାଲାଙ୍କର ଏଇ ଜୟ ଜଗନ୍ନାଥ ଟିଭିଟାକୁ ଦେଖନ୍ତୁ, ବହୁତ ଜିନିଷ ଶିଖିବାର ଅଛି, ଜାଣିବାର ଅଛି, ସମସ୍ତଙ୍କଠୁ ଶିଖିବାର ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ବନ୍ଧୁ, ପରେ ପରେ ଚାଲନ୍ତୁ, ଗୋଟିଏ ଥର ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।